ଦୁର୍ଘଟଣାରେ ଚାଲିଯାଇଥିଲା ଜଣେ ବ୍ୟକ୍ତିଙ୍କ ଜୀବନ, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ଦୁର୍ଘଟଣାକାରୀଙ୍କ ଘର ସମ୍ମୁଖରେ ଶବ ରଖି ଧାରଣାରେ ବସିଲେ ପରିବାର ସମେତ ଗାଁ ଲୋକେ। ଅଟକାଇଲେ ସ୍ୱର୍ଗରଥ ଗାଡ଼ି, ଆଉ ଘଟଣାସ୍ଥଳରେ ଦେଖାଦେଇଛି ଚାପା ଉତ୍ତେଜନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଢ଼ ଗ୍ରାମରେ। ଗତକାଲି ରାଢ଼ ଗ୍ରାମର ରାଜେଶ କୁମାର ବେହେରା ବେପାରୁଆ ଭାବେ ଏକ ସ୍କର୍ପିଓ ଚଳାଇ ଘର ସାମ୍ନାରେ ଛିଡ଼ା ହୋଇଥିବା ରବୀନ୍ଦ୍ର ପାତ୍ରଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଯେଉଁଥିରେ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣାଗ୍ରସ୍ତ ସ୍କର୍ପିଓକୁ ଜାଳି ଦେଇଥିଲେ। ଏହା ସହିତ ସମ୍ପୃକ୍ତ ଯୁବକ ରାକେଶଙ୍କ ଗିରଫ ଦାବି କରିଥିଲେ। ପୋଲିସ ବିଳମ୍ବିତ ରାତିରେ ରାଜେଶକୁ କପ୍ତିପଦା ଅଞ୍ଚଳରୁ ଗିରଫ କରିଥିବା ବେଳେ ଆଜି ରବୀନ୍ଦ୍ରଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇ ଗ୍ରାମକୁ ଯାଇଥିଲା। ହେଲେ ଗ୍ରାମବାସୀ କ୍ଷତିପୂରଣ ଦାବିରେ ଶବ ନେଇ ଯାଇଥିବା ସ୍ୱର୍ଗରଥ ଗାଡ଼ିକୁ ଅଟକ ରଖିବା ସହିତ ମୃତଦେହକୁ ଦୁର୍ଘଟଣାକାରୀ ଯୁବକଙ୍କ ଘର ସମ୍ମୁଖରେ ରଖି ବିକ୍ଷୋଭ କରିଛନ୍ତି। ଏହା ସହିତ ରାସ୍ତା ଉପରେ କାଠ ଗଣ୍ଡି ପକାଇ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏନେଇ ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ବିକ୍ଷୋଭକାରୀ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ମୟୂରଭଞ୍ଜରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।